ଆଜି ପବିତ୍ର ହୋଲି ଉତ୍ସବ, ରଙ୍ଗର ପର୍ବ ହୋଲି। ଏହାକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତବାସୀ ଏ ହୋଲି ଉତ୍ସବକୁ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଆଜି ମଧ୍ୟ ସେ କାର୍ଯ୍ୟ ସକାଳୁ ଆରମ୍ଭ ହୋଇଯାଇଛି। ଏ ପବିତ୍ର ହୋଲି ଉତ୍ସବରେ ରାଧାକୃଷ୍ଣଙ୍କର ମିଳନ ହୋଇଥାଏ ଏବଂ ରାଧାକୃଷ୍ଣଙ୍କର ମିଳନ ହେଲାବେଳେ ସେତେବେଳେ ଧରାରେ ସବୁ ଲୋକଙ୍କ ଭିତରେ ବିଶ୍ୱାସ ଅଛି ବୋଧେ ଅଧର୍ମର ବିନାଶ ହେବ ଏବଂ ଧର୍ମର ଜୟ ହେବ। ଏଥିପାଇଁ ରାଧାକୃଷ୍ଣଙ୍କର ମିଳନ, ଏଇଥିପାଇଁ ରାଧାକୃଷ୍ଣଙ୍କର ଓଡ଼ିଶା, ଭାରତବାସୀ, ଭାରତବର୍ଷର, ପୃଥିବୀର ସମସ୍ତ ଜନମାନସରେ ତାଙ୍କର ଆଶୀର୍ବାଦ। ଏବଂ ଆଜିର ପବିତ୍ର ହୋଲିରେ ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଭଗବାନ ଶ୍ରୀକୃଷ୍ଣ, ମା ରାଧାଦେବୀଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ ଏବଂ ଓଡ଼ିଶା ରାଜ୍ୟ ବିଶେଷ ଭାବରେ ଆମେମାନେ ଯେଉଁଭଳି ଭାବରେ ଆଜି ପର୍ଯ୍ୟନ୍ତ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ନାରୀମାନଙ୍କ ପ୍ରତି ଦୁଷ୍କର୍ମ ଏବଂ ବେରୋଜଗାରୀ, ବେକାରୀ ଏସବୁରେ ଯେଉଁ ସନ୍ତୁଳିତ ହେଉଛୁ ଓଡ଼ିଶାବାସୀ, ଭଗବାନ ଶ୍ରୀକୃଷ୍ଣ ଆଶୀର୍ବାଦ କରନ୍ତୁ ଆମେ ସେଭଳି ସେଇଥିରୁ କିଭଳି ଭାବରେ ମୁକ୍ତ ହେବୁ ଏବଂ ଓଡ଼ିଶାରେ ଲୋକଙ୍କର ବିଶ୍ୱାସ, ବିଶେଷ ଭାବରେ ଶିକ୍ଷିତ ବେରୋଜଗାରୀ ଯୁବକମାନେ ଦାଦନ ଖଟିବାକୁ ଯେଉଁ ଯାଉଛନ୍ତି, ତାଙ୍କ ମନରେ ବିଶ୍ୱାସ ଫେରିଆସୁ ଏବଂ ଖଣି ଖାଦାନ ଲୁଟ୍ ପରେ ଯେଉଁ ବିପର୍ଯ୍ୟସ୍ତ ଓଡ଼ିଶାକୁ କିଭଳି ଭାବରେ ବଞ୍ଚାଇବାକୁ ପଡ଼ିବ, ସେଥିପାଇଁ ସମସ୍ତଙ୍କ ଭିତରେ ଏକତା, ଏକାଗ୍ରତା ଆସୁ ଏବଂ ଯେଉଁଦିନ ଖଣି ସିଣ୍ଡିକେଟ୍ରୁ ମୁକ୍ତ ହେବ ଓଡ଼ିଶା, ସେଇଦିନ ଓଡ଼ିଶା ବିକଶିତ ହେବ। ଓଡ଼ିଶାକୁ କେହି ବ୍ୟକ୍ତିଗତ ଭାବରେ ସାହାଯ୍ୟ କରି କିଛି କରିପାରିବେ ନାହିଁ। ଯେଉଁଦିନ ବିଶେଷ ଭାବରେ ମୁଁ ଜଣେ କଂଗ୍ରେସ ଦଳର ସଦସ୍ୟ ଭାବରେ କହିବି ଯେ କଂଗ୍ରେସ ଦଳ ଯେଉଁଦିନ ମୁକ୍ତ ହେବ ଏ ଖଣି ସିଣ୍ଡିକେଟ୍ର ଅତ୍ୟାଚାରରୁ, ସେଦିନ ମଧ୍ୟ କଂଗ୍ରେସ ଦଳ ଓଡ଼ିଶାରେ ଶାସନକୁ ଆସିବ, ଯେଉଁ ବିଶ୍ୱାସ ଲୋକଙ୍କ ଭିତରେ ରହିଛି। ଆଜିର ପବିତ୍ର ଦିନରେ ମୁଁ ପ୍ରଭୁ ଶ୍ରୀକୃଷ୍ଣ, ମା ରାଧାଦେବୀଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କ ମନରେ ସେ ବିଶ୍ୱାସ ଦିଅନ୍ତୁ, ଭରି ଦିଅନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତେ ଆମେ ସୁଖରେ ଆନନ୍ଦରେ ରହିବା ଏବଂ ଆଗାମୀ ଭବିଷ୍ୟତ ସମସ୍ତଙ୍କ ପାଇଁ ଉଜ୍ଜଳମୟ ହେଉ। ହୋଲି ଗୋଟେ ନୂଆ ରଙ୍ଗ ନେଇକି ଆସିଛି କଂଗ୍ରେସ ଏବଂ ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଆମର ଜନମାନସର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଜଣେ ନୂଆ ସଭାପତିଙ୍କୁ ଦାୟିତ୍ୱ ଦେଇଛନ୍ତି ଓଡ଼ିଶା ରାଜ୍ୟରେ ଏବଂ ସଂଗଠନକୁ ସୁଦୃଢ଼ କରି ଲୋକଙ୍କ ମନରେ ଯେଉଁ ବିଶ୍ୱାସ ବର୍ତ୍ତମାନ ଫେରି ଆସିଛି, ନା ଏ ରାଜ୍ୟରେ ଆଉ ବିଜେଡ଼ି ହେବ ନା ବିଜେପି। 9 ମାସ ଭିତରେ ପରୀକ୍ଷିତ ହେଇଛି, 9 ବର୍ଷ ଆଗରୁ ପରୀକ୍ଷିତ ହେଇଥିଲା ବିଜେଡ଼ି ସହିତ ଥିଲାବେଳେ। ଆଜି 9 ମାସରେ ଏଭଳି ଭାବରେ ଭ୍ରଷ୍ଟାଚାର, ଅନ୍ୟାୟ, ଦୁର୍ନୀତି, ନାରୀ ଦୁଷ୍କର୍ମ ବଢ଼ିଯାଇଛି ଯେ କୌଣସି ପରିସ୍ଥିତିରେ ଲୋକ କଂଗ୍ରେସକୁ ଆଉ ବ୍ୟତୀତ ଆଉ କିଛି ତାଙ୍କ ମନରେ କିଛି ବିକଳ୍ପ ଚିନ୍ତାଧାରା ନାହିଁ। ମୁଁ ଆଶା କରିବି ଏବଂ ଉଦ୍ୟମ ମଧ୍ୟ ମୋର ଜାରି ରଖିଛି, ସବୁ କଂଗ୍ରେସର ଭାଇ ଭଉଣୀମାନେ ତୃଣମୂଳ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆମେ ଏକଜୁଟ ହେଇ ଲଢ଼େଇ କରିବୁ। ପ୍ରଭୁ ଶ୍ରୀକୃଷ୍ଣ, ମା ରାଧାଦେବୀଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ନିଶ୍ଚିତ ଭାବରେ 2029ରେ ଓଡ଼ିଶାର ବିକାଶ ଏବଂ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ଏବଂ ବିଶେଷ ଭାବରେ ଯେଉଁ ଚିନ୍ତାଧାରା ରହିଛି ମୁକ୍ତ କରିବା ଖଣି ସିଣ୍ଡିକେଟକୁ କି ଖଣି ସିଣ୍ଡିକେଟରୁ ଓଡ଼ିଶା ରାଜ୍ୟକୁ, ତା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିବୁ ଏବଂ କଂଗ୍ରେସ ଦଳ ତାର ମୁଖ୍ୟ ଭୂମିକା ନେବ।